ବଢ଼ିଆ ତ ଡେଇଁଲା ଆଉ କଣ କିଏରେ ତା ଭିତରେ?
ସକାଳୁ ସକାଳୁ ଆମର ଚାଲିଛି ପରଟା।
ବାପ ପୁଅ ଯୋଉ ରୋଲ କରୁଛ ପରଟା, ମୁଁ ତ ରୁଟି ବେଲି ଦେଇଥାନ୍ତି, ମୋର ସରମ ଟାଣିଗଲା ବସିକି।
ବହୁତ ଦିନ ହେଲା ପରଟା କରିନଥିଲୁ।
ସେ ପରଟା ସେ ରୁଟି ବେଲି ଦେଇକି ସେଇଥିରେ ଘିଅ ମାରି ଦେଇଥିଲେ ହେଇନଥାନ୍ତା?
ଆଉ ତାହେଲେ ପରଟା କାହିଁକି ହେଇ? ତାହେଲେ ପରଟା ନହେଲେ ପରଟା ଭଳିଆ ହେବ, ତାହେଲେ ହେଉଛି ଭଲ ଲାଗିବ।
ତମକୁ ସବୁ ଭାରି ଭଲ ଲାଗେ।
ତା ଟେଷ୍ଟଟା ଅଲଗା ଟାଇପ୍ର ଲାଗିବ।
ତୁ ବେଶୀ ମାମଲତକାର ଦେଖାଉଛୁ, ତୁ କାହିଁ ଏତେ ପରଟା କରୁଛୁ? ବେଶୀ ମାମଲତକାର କଥାବାର୍ତ୍ତା କରୁଛି। ମୋର ଏମିତିଆ ହବ, ଏମିତିଆ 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 ହବ, ଟ୍ରାଇଆଙ୍ଗଲ ହବ ମୋର।
ଧନ ନାଳେଇ ହେଲା।
ଚାଲୁନ ସେଠି ବସ।
ପରଟା ତ ଦେଖିନି ତାର ହେଉଛି।
ତାର କାଇଁ, ତମର ନୁହେଁ? ତାର ଏକୁଟିଆ ଲାଳ ବୋହି ଯାଉଛି। ବାପ ପୁଅଙ୍କର ହଉଛି ପରଟା, ପୁରୀ, ତେଲ ଭାଜି ଏସବୁ ହେଲେ।
ତମର ପସନ୍ଦ ନୁହେଁ?
ନା। ମୋର ଏଗୁଡ଼ା ପସନ୍ଦ। ମୋର ରୁଟି ହେଲେ ଭଲ।
ଧନ, ବାସ୍ନା ଯାଉଛି ନା? ଆଁ?
ଦେଶୀ ଘିଅ ମରା ପରଟା ନାଇଁ କଣ?
ଗାଈ ରଖିଛ ନା କଣ?
ଗାଈ?
ହଁ।
ହଁ, ଗାଈ ରଖିଛି, ଦିଟା ଗାଈ ରଖିଛି।
କହିଦେଲେ କେମିତି ହେଇଛି ହାତରେ।
ଧନ ଆଜି ସକାଳୁ ଉଠିଲା ବେଳୁ ମୋତେ କହୁଛି ଆଜି ମୋ ପାଇଁ ଟିକେ ପରଟିକା କରିବ, ପରଟିକା ଆଉ ଭଜା। ମନ ଖୁସି ତ? ଆଁ, ମୁଁ ଖାଇବିନି କି? ମୁଁ କଲି ଏତେ କଷ୍ଟ କରି, ତମେ ଆଗେ ଖାଇଦେଉଛ।
ତମର ପସନ୍ଦ ପରଟା?
ପସନ୍ଦ ନହେଲା, ତମେ ସବୁ ଖାଇଲେ ମୁଁ ଟିକେ ଖାଇଦେବି। ଆଉ ପସନ୍ଦ ନୁହେଁ ଯଦି ଏକାଥରେ ରୁଟି କରିଥାନ୍ତେ, ସମସ୍ତେ ଖାଇଥାନ୍ତେ।
ତମ ଖାଲି ସେକିକି ଖାଇଦବ।
ନା ନା, ମୁଁ ବେଲି ଦେଇଛି। ପୁଣି କହିଲା ମୋର ଏମିତିଆ କରିବନି, ମୋର ଟ୍ରାୟାଙ୍ଗଲ କରିବ।
ପରଟା କେମିତି ଗୋଳିଆ?
ଆଉ ରୁଟି ଭଳିଆ କରିଥାନ୍ତେ, ତା ଦେହରେ ଘିଅ ମାରି ଦେଇଥାନ୍ତେ। ହଉ, ଖାଇଯା ଜଲ୍ଦି ଜଲ୍ଦି ତମେ। ଆଜି ଚାଲନ୍ତୁ ଦେଖିବା ଆମର ଜଣେ ନୁଆ ମେମ୍ବର, ଆପଣମାନେ ଦେଖିନଥିବେ। ଦେଖନ୍ତୁ, ଇଏ ହେଉଛି ଆମର ନୁଆ ମେମ୍ବର। ମାନେ ଇଏ କେବେଠାରୁ ରହିଲାଣି, କିନ୍ତୁ କେବେ ବି ମୁଁ ତାକୁ ଦେଖେଇ ନଥିଲି। ଦେଖନ୍ତୁ, ଲାଇଟ୍ଟା ବନ୍ଦ କରିଦିଏ। ଦେଖନ୍ତୁ, ଖେଳୁଛି ଏ ଭିତରେ। ମୁଁ ତାକୁ ଏବେ ଖାଇବାକୁ ଦେବି। ଖାଉଛି। ଧନ, କୁଆଡ଼େ ଗଲ? ଗାଧେଇବନି କି? ଟାଇମ୍ ଗୋଟେ ହେଲାଣି। ଲୋ ଅନାଲୋ, ସୋଫା ସବୁ କେମିତି ଖୋଲି ଦେଇଛି। ହେ ପ୍ରଭୁ, ଏଟା ଗୁଡ଼ା କ'ଣ ହେଇଛି ରେ? ଦେଖିଆ ଦେଖିଆ ଦେଖିଆ, ଏଟା କ'ଣ ହେଇଛି? କିଏ ତା ଭିତରେ ଅଛି? କିଏ ରେ ତା ଭିତରେ? ହେଟା ଘର। ଆଁ, କୋଉ ଦିନ ବନେଇଲ ତମର ଏତେ ସୁନ୍ଦର ଘରଟେ? ଆଜି ବନେଇଦେଲ? ଏମିତି ଏତେ ଜଲ୍ଦି ତମର ଘର ତିଆରି ହେଇଯାଉଛି ନା? ଆମର କାହିଁ ଘର କଲା ବେଳକୁ ଏତେ ଜଲ୍ଦି ହଉନି? ଆମର ବଡ଼ ଘର, ତମର କି ଘର? ଛୋଟ ଘର। ଓହୋ, ତମର କେତେ ଟଙ୍କା ଖର୍ଚ୍ଚ ହେଲା ତମ ଘରରେ?
ଜମା 10 ଟଙ୍କା ଖର୍ଚ୍ଚ ହେଲା? କାଇଁ, ଆମର ତ ଏତେ ପଇସା ଲାଗୁଛି।
10 ଟଙ୍କା ନୁହେଁ।
ଆଉ?
ଏତେ କଣ, କେତେ ପଇସା? 13 ଟଙ୍କା।
13 ଟଙ୍କା ଖର୍ଚ୍ଚ ହେଇଛି। ଓହୋ, ଆଉ ଆମ ଏ ସୋଫା ଇଏ ଗୁଡ଼ା କୁଆଡ଼େ ସବୁ ଗଲା? ହାଁ?
ସେ ସୋଫାରେ ବା ଘର ବନେଇଛି।
ସେଥିରେ ତମକୁ କିଏ କହିଲା ଘର ବନେଇବାକୁ? ରହିବ ସେଠି? ହଉ, ତୋର ଆଜି ରାତିରେ ଏଇଠି ଶୋଇବୁ ଆଉ କଣ?
ଆରେ, ଆମ ବେଡରୁମରେ ମୁଁ ଶୋଇବି ନା।
ନା ନା, ତମ ଘର ତମେ ବନେଇଛ, ତମେ ଶୋଇକି ନ ଶୋଇକି ବେଡରୁମରେ ତମେ ଆମ କତିରେ କାହିଁ ଶୋଇବ?
ନା।
ତମେ ଆମ ପାଖରେ କାହିଁ ଶୋଇବ?
ୟାତେ କୁନି ଗଲ, ୟାତେ ସେଠି ମେଲା ହେଇଗଲେ ତ ପୁରା ଭାଙ୍ଗିଯିବ।
ତମେ ତ କହିଲ ତମର ଘର ବନେଇଛ, ଆଉ ତମ ଘରେ ତମେ ରହିବ।
ବେଡରୁମରେ ଶୋଇବି।
ତମ ଘରେ ତମେ ରହିବ।
ନା, ଆମ ବେଡରୁମରେ।
ଆମେ ଆମ ରୁମରେ ଆମେ ଶୋଇବୁ।
ନା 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 ନା, ବେଡରୁମରେ ତ ବେଡରୁମରେ।
ତମ ଘରଟା ବଢ଼ିଆ ହେଇଛି। ଆମର ବର୍ତ୍ତମାନ ସଜନା ଶାଗ ଆଜି ତୋଳା ଚାଲିଛି। ଆଁ, ପୁରା ନୁହଁ, ଖାଲି ଅଗଟା ମୋଡ଼ି ଦିଅ। ନା ନା, ଏତେ ନୁହଁ, ଏତେ ନୁହଁ, ରୁହ ରୁହ ରୁହ, ମୁଁ କହିଦେଉଛି। ସେ ଡାଲଟା ରୁହଣ। ହଁ, ସେଇ ଉପରଟା, ସେଇ ଅଗଟା ଭାଙ୍ଗିଦିଅ। ହଁ, ପୁରା ଜମ୍ପ କରିପାରିବ ନା ହନୁ ଭଳିଆ? ହନୁ ଭଳିଆ ପୁରା ଧୀରେ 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 ଧୀରେ। ମୁଁ ସଜନା ଡାଳ ବାସ୍ ସେତିକି ଥାଉ, ପଳେଇ ଆସନି। ସେତିକି ଥାଉ, ହେଇଯିବ। ଏ ଉଡ଼ିଯିବ, ଉଡ଼ିଯିବ ଶାଗ, ଶାଗ ଉଡ଼ିଯିବ। ପଳେଇ ଆସ। ସେତିକି। ହଁ, ତଳକୁ ପଳେଇ ଆସ, ସେତିକି ଥାଉ। ଦେଖିବା, ମୁଁ ଦେଖେ। ହଁ ହଁ, ବଢ଼ିଆ ତ ଡେଇଁଲା। ଆଉ କ'ଣ, ଖଡ଼ା ପତ୍ର ପୁଣି କ'ଣ ହେଲାଣି? ଆଉ ଏଇ ଏଠି ହେଇଛି ଗୋଟେ ଭେଣ୍ଡି, ଏଇଠି ଏଇଠି। ମୁଁ ଯାଉଛି କଖାରୁ ପତ୍ର ଦେଖିବା ପାଇଁ। ଏ ଭାଇ, ସେଠି ଗୋଟେ ଭେଣ୍ଡି ହେଇଛି। ସଜନା ଶାଗ ଆଉ ଏଠି ଆଣିଛି ଖଡ଼ା ପତ୍ର, କଖାରୁ ପତ୍ର ଆଉ ତୋଳା ହେଇକି ଏତିକି ଭେଣ୍ଡି ହେଇଥିଲା, ଭେଣ୍ଡି ଆସିଲା। ଆଉ ଆକୁ ସବୁ ପଡ଼ି, କଖାରୁ ପତ୍ର, ଖଡ଼ା ପତ୍ର, ସଜନା ଶାଗ, ମୁଗ ଜାଇ, ତାକୁ ପଡ଼ିକି ଗୋଟେ ଶାଗ ଘଣ୍ଟା ଗୋଟେ ହବ। ଆଉ ସେଥିରେ ରସୁଣ, କଞ୍ଚା ଲଙ୍କା ଛୁଙ୍କ ହବ, ତା ସାଙ୍ଗକୁ ପଖାଳ ଭାତ ଖିଆ ହବ। କେମିତି ଲାଗିବ ଟେଷ୍ଟ? କଣ ଭଲ ଲାଗେ ନା?
ଶାଗ ଘଣ୍ଟା ଶାଗଟା ଭଲ ଲାଗିବ।
ହଁ, ତା ଦେହରେ ପୁଣି ଜହ୍ନି, ସାରୁ, ଆଳୁ, ବାଇଗଣ, କଖାରୁ ସବୁ ପଡ଼ିବ। ପଡ଼ିକି ଶାଗ ଘଣ୍ଟାଟା ଆଜି ହବ।